ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଟଲିଉଡ୍ actor Prabhas. High budget film ଆଦି ପୁରୁଷକୁ ନେଇ ସେ ଲୋକଲୋଚନକୁ ଆସିଛନ୍ତି। ଏହା ବାଦ ଆଦି ପୁରୁଷକୁ ନେଇ ମଝିରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଏହି ସିନେମାକୁ ନେଇ ବିରୋଧ ପ୍ରଦର୍ଶନ କରୁଥିଲେ। ମାତ୍ର ଏବେ ବାହୁବଳୀ ଆକ୍ଟର ପ୍ରଭାସଙ୍କର ଅପକମିଂ ମୁଭି ଆଦି ପୁରୁଷ ରିଲିଜ୍ ପାଇଁ ପୂରାପୂରି ପ୍ରସ୍ତୁତ। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଜୁନ୍ 16 ତାରିଖରେ ଥିଏଟରରେ ରିଲିଜ୍ ହେବ। ଏଥିରେ ପ୍ରଭାସଙ୍କ ବ୍ୟତୀତ କୃତି ସେନନ, ସୈଫ ଅଲି ଖାନ, ଦେବଦତ୍ତ ନାଗେ ଏବଂ ସନି ସିଂ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଟିମ୍ ଏବେ ଜୋରସୋରରେ ପ୍ରମୋସନ ପାଇଁ ଲାଗି ପଡ଼ିଛନ୍ତି। ହେଲେ ଏହା ଭିତରେ ହଠାତ୍ ଯାଇ ତିରୁପତି ମନ୍ଦିରରେ ପହଞ୍ଚିଛନ୍ତି ଆକ୍ଟର ପ୍ରଭାସ। ଏହା ପଛରେ ବିଭିନ୍ନ କାରଣ ଥିବା ୟୁଜର କହୁଛନ୍ତି। ଫିଲ୍ମଟି ଭଲ ବ୍ୟବସାୟ କରୁ ବୋଲି ସେ ମନ୍ଦିର ଯାଇଥିବା କିଛି କହୁଛନ୍ତି। ତେବେ ତିରୁପତିରେ ଆଦିପୁରୁଷର ପ୍ରି ରିଲିଜ୍ ଇଭେଣ୍ଟ ହେବ। କୁହାଯାଉଛି କି ଏଥିରେ ଫିଲ୍ମର ଟ୍ରେଲର ମଧ୍ୟ ପ୍ରଦର୍ଶିତ କରାଯିବ। ଆଉ ଏହି ଭବ୍ୟ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ମଧ୍ୟ ଦେଖିହେବ। ମାତ୍ର ଏହି ଭବ୍ୟ ଆୟୋଜନ ପୂର୍ବରୁ ପ୍ରଭାସ ଭଗବାନ ତିରୁପତି ବାଲାଜୀଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଚିନ୍ନା ଜିୟର ସ୍ୱାମୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସେପଟେ ପ୍ରଭାସ ମନ୍ଦିରକୁ ଯିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସ ପ୍ରଭାସଙ୍କର ତାରିଫ କରିବାରେ ଟିକିଏ ହେଲେ ବି ଥକି ପଡୁନାହାନ୍ତି। ତେବେ ଯଦି ଫିଲ୍ମ କଥା କହିବା, ଆଦିପୁରୁଷ ମହାକାବ୍ୟ ରାମାୟଣର ହେଉଛି ମଡର୍ଣ୍ଣ ଆଡପ୍ଟେସନ। ଫିଲ୍ମରେ ପ୍ରଭାସ ରାଘବ ଚରିତ୍ରରେ ଥିବାବେଳେ କୃତି ସେନନ ଜାନକୀ ଭୂମିକାରେ ନଜର ଆସିବେ। ଆଦି ପୁରୁଷରେ ଓମ୍ ପ୍ରଥମ ଥର ପାଇଁ ପ୍ରଭାସଙ୍କ ସହିତ ହାତ ମିଶାଇଛନ୍ତି। ଆଉ ଏ ଫିଲ୍ମକୁ ନେଇ ସେ କହିଥିଲେ କି ଭାରତୀୟ ମହାକାବ୍ୟ ରାମାୟଣର ଏହି ବଡ଼ ବଜେଟରେ ପ୍ରଭାସଙ୍କ ଛଡ଼ା କେହି ବି ଏହି ଭୂମିକା କରିପାରିବେ ନାହିଁ। ପ୍ରାୟ 500 କୋଟି ବଜେଟରେ ନିର୍ମାଣ ହୋଇଥିବା ଏ ଫିଲ୍ମକୁ ପାଞ୍ଚଟି ଭାଷାରେ ରିଲିଜ୍ କରାଯିବ। ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ ମଧ୍ୟ ଏହାକୁ ଡବ୍ କରାଯାଇଛି। ତେବେ ଏଥିରେ ସୈଫ ଅଲି ଖାନ ଲଙ୍କେଶ ଏବଂ ଦେବଦତ୍ତ ନାଗେ ହନୁମାନଙ୍କ ଚରିତ୍ର ନିଭାଇଛନ୍ତି। ତେବେ ଦେଖାଯାଉ ଆଗକୁ ଏ ସିନେମାଟି ବକ୍ସ ଅଫିସରେ କେତେ ମାତ୍ରାରେ ଧମାଲ କରୁଛି ଏବଂ ଯୁବପିଢ଼ି ଏହାକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଦି ପୁରୁଷକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.